ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବାରେ, ଆଜି ରାବଣ ସୀତାକୁ ଧରି ଚୋରି କରି ନେଉଛି। ସୀତା ଶୋକ ବିଷୟ ଅଛି, ସୀତା କାନ୍ଦୁଛନ୍ତି।
ବେଶ।
ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତା ବୋଇଲି ଶ୍ରଦ୍ଧା କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଶୁଣି ମୋର ଉତ୍ତର କୋଦଣ୍ଡ ଧରି କର। ଶୁଣି ମୋର ଉତ୍ତର, ଶୁଣି କୋଦଣ୍ଡ କର। ରାଘବ ଗଲେ ମୃଗ ମାରି, ହେବନଗିରି, ହେଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ।
ବହୁ ପଥ ଶ୍ରାନ୍ତ କରି ଆସି, ତୋ ଦ୍ୱାରେ ମାଥାୟ ମୁଁ ପାତିଛି। ଟଙ୍କାଟିଆ ଚାଉଳ ମୁଠାଏ, ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ। ତେଣେ ତେଣେ ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ।
ଓ ରାଧେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ, ଆଚ୍ଛା, ତମେ ତ ଭିକ୍ଷାବୃତ୍ତି କରୁଛ, ପଇସା ତ ଗଣ୍ଠୁଲି ଗଣ୍ଠୁଲି ବାନ୍ଧିଲଣି, ତମ ମୁହଁ ବିରସ କାହିଁକି ଦେଖାଯାଉଛି?
ଆଜ୍ଞା, ବହୁତ ଦୁଃଖ କଥା ଆଜ୍ଞା ସିଏ।
କଣ ହେଇଛି ତମର ଦୁଃଖ?
କହିବି ଆଜ୍ଞା?
କଥାରେ କଣ ହେଇଛି ତମର ଦୁଃଖ?
ଆଜ୍ଞା, ମୋ ଘରଣୀକି ଛାଡି 6 ମାସ ହେଲା ବିଦେଶ ଯାଇଥିଲି ଯେ, ଯେତେବେଳେ ଭିକ୍ଷା ମାଗଣ କରି ଘରକୁ ଫେରେ ଦେଖିଲି ମୋ ପ୍ରାଣପ୍ରିୟା ଘରେ ନାହିଁ।
ହଁ, ନାହିଁ।
ତାକୁ ଖୋଜି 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 ଆସି ଏ ଗ୍ରାମରେ ପହଞ୍ଚିଛି ଆଜ୍ଞା।
ଯେ ତମେ ଭିକ ଆଉ କଣ ପାଇଁ ମାଗୁଛ? ଆଉ ମାଗନି।
ଆଜ୍ଞା
ତମ ପ୍ରାଣପ୍ରିୟା ନାହିଁ ନା, ଭିକ କାହା ପାଇଁ ମାଗିବ?
ଆଜ୍ଞା
ଯେତେ ଧନ ସମ୍ପତ୍ତି ସବୁ ତା।
ଆଜ୍ଞା
ଆଉ ତେଣୁ ତାକୁ ପାଇବା ପାଇଁ ଟିକେ ଚେଷ୍ଟା କର।
ଆଜ୍ଞା
ଆମ ଗାଁକୁ କାଲି ଯାତ୍ରା ଦେଖିବା ପାଇଁ ଦି ଜଣ ଯୋଗିଆଣି ଆସିଥିଲେ।
ଆଜ୍ଞା
ତେଣୁ ତମର କି କାଳେ କାର ହେଇଥିବେ ଟିକେ ମୁଁ ଜାଣିପାରୁନି। ଦେଖି ତମେ ଗୋଟେ ସୁନ୍ଦର ଡାକ ଡାକିଲ, କାଳେ ତମ ଡାକରେ ତମ କଣ୍ଠସ୍ୱରରେ ତମ ସ୍ତ୍ରୀ ଆସିପାରେ।
ଆଜ୍ଞା।
ଡାକ।
କିରେ ଆସରସ ପତି ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରି ଘନ କେଶୀ, ଆରେ ଶଶୀ ଜିତ ହାସି, ଆରେ ଶଶୀ ଜିତ ହାସି, ମୋଗଳା ମାଳା ସରସ୍ୱତୀ ସୁଶୀଳା। ସରସ୍ୱତୀ ସୁଶୀଳା।
କାନ୍ଦିବା ପାଇଁ।
ବି ଆମ କଥା କେହି ବି ଶୁଣିବେନି।
ଆଲୋ ମା, କାହିଁକି କାନ୍ଦୁଛୁ କହିଲୁ?
ମଉସା, କଣ କହିବି ଗୋ ମଉସା, ମନ ପଡିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏଇ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ମନ ପଡିଯାଇଛି କଣ ପାଇଁ?
ମୋ ସ୍ୱାମୀ ଆଜକୁ 6 ମାସ ହେଲାଣି ବାହାରକୁ ଗଲେଣି ଯେ ଏ ଯଦି ଫେରି ନାହାନ୍ତି ଗୋ ମଉସା। ତାଙ୍କୁ ଖୋଜି ଖୋଜି ଆସି ଏଇ ଗାଁରେ ପହଞ୍ଚୁଛୁ ଗୋ ମଉସା।
ତେଣୁ ତମ ସ୍ୱାମୀକି ତମେ ଖୋଜି ଖୋଜି ପାଉନା?
ନାଇଁ ଗୋ ମଉସା।
ଆଚ୍ଛା, ସତ କହିବ, ତମ ସ୍ୱାମୀର କିଛି ଆଳୁ ଦୋଷ ଅଛି କି?
ଆଲୋ ଝିଅ, ମଉସା କହୁଛନ୍ତି ଆମ ସ୍ୱାମୀର କୁଆଡେ କଣ ଦୋଷ ଥିବ।
ଅଲ।
ନାଇଁ ଗୋ ମଉସା, କିଛି ନାହିଁ।
କିଛି ନାହିଁ? ତମ ଭଳିଆ ସ୍ତ୍ରୀ ଲୋକ ପାଇଁ ସେ 6 ମାସ ହେଲାଣି କେମିତି ବାହାରେ ରହିଛି?
ମଉସା ଗୋ, ବୋଧେ ହୁଏ ଭୁଲ ରାସ୍ତାରେ ପଡି ଯାଇଥିବେ, କୋଉଠି ଅଟକି ରହିଯାଇଛନ୍ତି।
ହଁ, ଏଇ କଥା ମୁଁ ପଚାରୁଛି।
ହଁ ଗୋ ମଉସା।
ତାର ଏମିତି ଦୋଷ ଅଛି?
ସେମିତି ଦୋଷ ତ ନଥିଲା, ହୁଏତ ଯଦି 6 ମାସ ଭିତରେ ବାହାରି ପଡିଥିବ, ମୁଁ ସେ କଥା କହିପାରିବିନି ଗୋ ମଉସା।
ଆଚ୍ଛା, ଜଣେ ତମକୁ ଏପଟେ କିଏ ଡାକୁଥିଲେ?
କାଇଁ କୋଉଠି?
ଏଇପଟେ କିଏ ଜଣେ ଡାକୁଥିଲେ।
କାଇଁ କୋଉଠି ଅଛନ୍ତି ଗୋ ମଉସା? ତାକୁ ଟିକେ ଦେଖେଇ ଦିଅନ୍ତୁ ଗୋ ମଉସା।
ନା, ସେ ହଁ, ଏ ଆସିଲେଣି ତ। ଆଉ ଏଇ ଜଣକ ଦେଖିଲ ଦେଖି।
ଆଲୋ ଝିଅ, କିଲୋ ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ।
ଅଲ।
ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି।
ନାନୀ।
ହେ ଝିଅ, ତୁ ଟିକେ ଭଲ କରି ଦେଖିଲୁ ଦେଖି।
ମତେ ତ ଠିକ ଲାଗୁଛି ସେଇଭଳିଆ।
ଆଲୋ ଝିଅ, ସେ ଯିଏ ବି ହୁଅନ୍ତେ ନା କାହିଁକି, ଚାଲ ଟିକେ ତା ପରିଚୟ ପଚାରି ବୁଝିବା ଲୋ ଝିଅ।
ହ୍ୟାଲୋ। ହ୍ୟାଲୋ। ନିଶ୍ଚିତ ଲୋ।
ହଁ, ଆଉ ଡେରି କରନା, ଚାଲେ।
ଚାଲ ଚାଲ ଚାଲ। ଆଉ କିଏ ପରଦେଶୀ ଡାକୁଛନ୍ତି? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ହେ, ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ। ବିନା ପରିଚୟ ନଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁ ବାକ୍ୟ ସତ୍ୟ ବାକ୍ୟ ସତ୍ୟ ହୋଇ।
ଆସ ଆସ ଆସ।
ପରିଚୟ ଭାଇ।
ଆଜି ଆସିଛି ଫେରି। ନାମ ମୋର ପରା ଅଟେ ହରନାଥ, ଆଦି ଅନାଦି ମୋର ଅଟେ ତାତ ବାଟ। ନାମ ପରା ଅଟେ ହରନାଥ, ଆଦି ଅନାଦି ମୁହିଁ ତାତ ସୁତ। ହରନାଥ ମୋର ନାମଟି ଶୁଣ ନାଗରୀ ମୋର, ଶୁଣ ନାଗରୀ ମୋର। ଆସି ଡାକୁଅଛି ସୁନ୍ଦରୀ।
ଆସ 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 ଆସ।
ତମେ କେମିତି ପଳେଇଥିଲ?
ଗୋ ଗୋ ଗୋ।
ଗୋ ଘଣ୍ଟା ଗୋ ନ ମତେ ଛଇଟା ଆସ ଯେ।
ଅଭ୍ୟାସ ଅଛି ଆଗରୁ।
ଡାକୁଅଛି ମୁହିଁ କାନ୍ତ ଗୋ, ଆସ ଆସ ନାଗରୀ। ମୋହିତ କାନ୍ତ। ନାହିଁ କହିଲେ ଆମର ସେଟିଂ ନାହିଁ, ତମର ଟିକେ ସେଟିଂ ହେଇଛି, ଏତିକି ଡିଫରେନ୍ସ ସେଟିଂ। ଆଉ ଏମିତି କିରା କହୁଛ?
କଥା କହିନି।
ତାଙ୍କୁ କହିଲ କି? ଡାକୁଅଛି ତୋର କାନ୍ତ, ଡାକୁଅଛି ତୋର କାନ୍ତ। ଆଦି ଅନାଦି ମୋର ତାତ ମାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। କପିଳାସ ମୋର ବାସସ୍ଥିତ, ଆସ ତୁରିତ।
ଆଚ୍ଛା, ସେ ଯୋଉ ପରିଚୟ କହିଲେ ଠିକ ଅଛି।
ହଁ, ଏଇ ଜଣେ।
ସେ ତମର ସ୍ୱାମୀ?
ଏଇ ଜଣେ।
ଯଦି ଏଇ ଜଣକ ସେ ଡାକିଲେ ତମେ ତାହେଲେ ଯିବ?
ନିଶ୍ଚିତ ସାର୍, ମୁଁ ଏତେ ଦିନ ହେଲା ଆଇଛି, ମୁଁ 6 ମାସ ହେଲା ଦେଖିନି।
ଯୋଉ ଗଠିଲି ଆଣି ସେ ଗଠିଲି କହିବା ପାଇଁ।
ଆଗୁଆ କୁହନି ସାର୍, ମୁଁ ଚେନି ଚାନ୍ଦା
ହଉ ତାହେଲେ ଡାକୁଛି, ତମେ ତ ଏଇପଟକୁ ହେଇଗଲ।
ଏଇ।
ଓ।
ଆଲୋ।
ଯିବି? ସତ କହୁଛ? କିଛି କରିବନି?
ନା।
ହଉ ଯାଉ। ଠିକ ଅଛି ତ।
ତାପରେ କଥା ବୁଝିବା ତ କିଛି ଆଗ।
ନାଇଁ ନାଇଁ, ତୁଇ।
ଏଇ ନାତମ।
ଓ।
ତମେ ଭାରି ଠକ।
ସତ କହୁଛ?
ସ୍ୱାଧୀନ ପକଟା ପାଇଁ 6 ମାସ ହେଲା ରହିଲ, ମୋ କଥା ମନେ ପଡୁନଥିଲା?
ମନେ ପଡୁଥିଲା ଯେ କଣ କରିବି? ଓ।
କଣ ଆଣିଛ?
ହେଇ ପଟେ ରହିଗଲା ତ, ହେଇ ପଟେ ଯୋଉ ପୁଟୁଳିଟା ହେଇ ପଟେ ରହିଗଲା।
ହଲୋ, ମୁଁ ଟିକେ ମନେ ପୁରେଇକି ଦେଖିଦିଏ।
ଦେଖି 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 ଦେଖି।
ତମେ ଖାଇଦେଇଛ?
ହଁ।
ଖାଇଦେଇଛ?
ଖାଇ ଦେଇଛି, ତମେ ଖାଇନ?
ନାଇଁ ଲୋ, ମୋ ଦେହ କିନି କିନି ହେଇଯାଉଛି।
ଏଇଠି ଅନଉନ, ତମକୁ ତ କାକୁଡି ଭଲ ଲାଗେ, ତମେ ଭେଣ୍ଡିରେ ଶାନ୍ତି ହଉଥିଲ।
ସେଗୁଡ଼ା ଖାଏନି।
ଆଉ ଆଇଁଷ ଭିତରେ ତମକୁ ତ ଚିଆଁ ଆଉ କାଠୁଆ ଭଲ ଲାଗେ, ତମେ ଚିଙ୍ଗୁଡ଼ିରେ ଶାନ୍ତି ହଉଥିଲ।
ସେଗୁଡ଼ା ଆମର ଶାନ୍ତି ନାହିଁ।
ଆଉ କୋଉଥିରେ?
ନା, ଆମ ଦରକାର, ଆମେ ଆଇଁଷ ଖାଉନୁ।
ଖାଉନ?
ନାଇଁ ଲୋ।
ଖାଇଦେ।
ଭଣ୍ଡେଇ ଯାଉଛି ଲୋ।
ଭଣ୍ଡେଇ ହଉଛି ଆଲୋ ଏ ଝିଅ।
ହଲୋ।
କିଲୋ, ଏତେ ଦିନ ପରେ ତ ଆମ ଘଇତା ଆଇଛନ୍ତି।
ହଲୋ।
ତାଙ୍କ ପାଇଁ ଆମେ ଯେତେ ହଟ ହସା ହେଇଛୁ, ଯେତେ ଲୋକ ହସା ହେଇଛୁ।
ଅଣ୍ଡାକୁ ଭଲରେ ଛାଡ଼ି।
ହ୍ୟାଲୋ।
ନାନୀଲ।
ଏହାପରେ ବୀଣାକାର କାରୁଆଣୀ ଏକା ସାଙ୍ଗରେ ରେଡି ହେଇଥାନ୍ତୁ।
ଆଲେ ଝିଅ।
ଅଣ୍ଡାକୁ ଭଲ ବାଗରେ ଭଣ୍ଡେଇ ଭୁଣ୍ଡା କରି ଆଣିଛି।
କିଲୋ ଶାଢୀ କାନିଟା ଭିଡି ପକାମ, ତା କଥା ବୁଝିବା।
ଦେଖିବା, 6 ମାସ ହେଲାଣି, ଦେଖିବି ଟିକେ।
ଦେଖି।
ବସେଇଲୁ କବାଡି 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 କବାଡି।
କବାଡି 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 କବାଡି।
ତମକୁ ସତ, ମତେ ମିଛ ମଉସା।
6 ମାସ ହେଲା ଅଣ୍ଡା ଚାକିରି କୁଆଡେ ଥିଲା? ଆଜି
ହେଉଥିବା 20 ଚାପଡ଼ ଦେଲେଣି।
ଆଜ୍ଞା।
ଯାହାହେଲେ ଅଣ୍ଡିରା ପୁଅ ଲେଣ୍ଡି, ମାଇ ଝିଅ ଗଣ୍ଡି।
ଆଜ୍ଞା।
ତମେ ଏତେ ଡରି ଯାଉଛ କି?
ନା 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 ନା।
ଆମେ ପଛ ଆଡକୁ ଅଛି ନା।
ଆଜ୍ଞା ଆଜ୍ଞା ଆଜ୍ଞା। ବସ। ଇଏ ପୁଅ ଯୋଗିଆଣି କହୁଛି 6 ମାସ ହେଲା କୁଆଡେ ଯାଇଥିଲା। ମୁଁ କହୁଛି 6 ମାସ ହେଲା ମୁଁ ବିଦେଶରେ ଥିଲି, ଭିକ୍ଷା ମାଗିକିରି ମୁଁ ଘରକୁ ଆଇଲି। ତୁଇ କୁଆଡେ ଯାଇଥିଲୁ କହଟା?
ମୁଇଁ ଖୋଜି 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 ଆଇଲି ଆଇଲି।
ନା ନା, ତ ମୁଇଁ ତ ଖବର କାଗଜରେ ପଢିଥିଲି ଯେ ଯୋଗିଆଣି କି କିଏ ରେପ କରିଦେଇଛି। କିଲା ଆଲ ବଜାରୀ ସଜ ମଧୁରୀ, କେଉଁ ଭାଇ ତାକୁ ଦେଲୁ ପାଶୋରି। ଆଲ ବଜାରୀ ସଜ ମଧୁରୀ, ନିଜ ଭାଇ ତାକୁ ଦେଲୁ ପାଶୋରି। ଏ ଘୁରି ବୁଲୁଥିଲା ଦାଣ୍ଡରେ ଲୋ, ଘୁରି ବୁଲୁଥିଲା ଦାଣ୍ଡରେ।
ଖାଇଦେବି ଧରିକିନା ଯେ। କିଲୋ କେତେ ହୋ ଚିଡ଼ି ଚାଡ଼ି ନା କରିଲୋ, କେତେ ହୋ ଚିଡ଼ି ଚାଡ଼ି।
ଏ ଝିଅ, ଦେଖିଲୁ, ଅଣ୍ଡା 6 ମାସ ପରେ ଆଇଲା ଯେ ବୁଝେଇ ସୁଝେଇକି ଘରକୁ ନେବା କଥା, କେମିତି ବାଡ଼େଇଛି ଦେଖିଲି ଦେଖି।
ହ୍ୟାଲୋ, ଏ ଦେଖ, ସାଉଣ୍ଡ ତମେ ଏତେ ବର୍ବାଦ କରିଦଉଛ ଯାହାକି ଲୋକ ହାଡ଼େ ବିରକ୍ତ ହଉଛନ୍ତି, କିନ୍ତୁ ଗୀତ।
କିରେ ବାସି ପାନ ଖିଆ ରସିଆ ଖଣ୍ଡେ।
ବାସି ଫୁଲ ନେଇ କପାଳେ ମୁଣ୍ଡେ, ବାସି ପାନ ଖିଆ ରସିଆ ଖଣ୍ଡେ, ବାସି ଫୁଲ ନେଇ କପାଳେ ମୁଣ୍ଡେ। ବୁଡ଼ି ବୁଡ଼ି ନୀର ପିଉଛି, ଦେହ ବୁଡ଼ି ବୁଡ଼ି ନୀର ପିଉଛି। ଏଇ ମାଗି ଖିଆଟାକୁ ଘଇତା କରି ତୁ ଭାଗିଦେ, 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 ପୋଛିଦେ। ଦରକାର ନାହିଁ, ଦରକାର ନାହିଁ, ଘଇତା ନା। ନାନୀ ଲୋ, ତଥାପି ଦେହରେ ନିଆଁ ପଡ଼ିଛି ମାନେ ଛାଡ଼ି ହେଇପାରିବ।
ହଁ।
ଛାଡ଼ିବି ସନ୍ତାନ କହିଲେ ଏହାର ଗୁଣ ମଉସା ଗୋ, କହିଲେ ଏହାର ଗୁଣ। କହିଲେ ଏହାର ଗୁଣ ମଉସା ଗୋ, କହିଲେ ଏହାର ଗୁଣ।
କାହାକୁ ଯୋଉ ପ୍ରସାଦ ହେଇକି ଘଇତା କରିଦେବି, ଘଇତା କରିବ ସତ ହୁଅ। କାହାକୁ କରୁଛୁ ଶାଳିଆ?
ମୁଇଁ ଦି ଜଣ ଯାକ ଆଗରୁ କରିଦେବି, ଏବେ କରୁନି।
ଏବେ କରୁନ? ଏମାନେ ଫାଙ୍କା ଅଛନ୍ତି। ତମ କେଶ କୁଳାରୁ ଜଣା ପଡ଼ିଲାଣି, ଶାଳୀ ଘଇତା କରିଛ ହଜାରେ। ପଚା ତ ନାଇକିନା ସିନ୍ଦୁର ପୋଛି ଦଉଛି ମୋ ପାଇଁ।
ମାନେ କେତେ ହଉ ଟେକି ଟେକି ନା କରିଲ, କେତେ ହଉ ଟେକି ଟେକି। ତ ପୁରାକୁ ଟେକି ନ ଦେବି ମୁଁ ଠୁକି ନା କରି, ଆଲୋ ପଚାରି ସଜ ମୁତୁରି ଆଲୋ ଉଲେଇ ପକାବେ ଧୁଇଲ। ଛାଡ଼ି ଯିବ ସତର ଭେଲୁକି ନା କରି।
ଏଇ ଦେଖ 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 ଦେଖ, ଛୁଆଟା ଖେଳୁଛି।
କିଲୋ ଦେଖେ, ମରିଗଲା ମୋ ଶାଳା।
ମରିନି, ଛୁଆଟା ଖେଳୁଛି।
ଇଏ ଜାଲ ହବାର ଥିଲା କି? ଏ ଭଗବାନ, ମୁଇଁ କଣ କଲି?
ନାନୀ ଲୋ, ଏ ନାନୀ, ଏ ସଞ୍ଜୁ ସଞ୍ଜୁ।
କେତେ ମୋର ଜାଲ ହବାର ଥିଲା କି? ଆ ପିଟୁ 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 ତଳି ପେଟରେ ବାଜିଗଲା।
ହଉ, ଅତି ସୁନ୍ଦର।
ହେଲା।
ଏଇ କେତେ ମାସ ରହିଦେଲା?
ଏଇ।
ଚାରି। ଏ ଭଗବାନ, ପିଟୁ ପିଟୁ ପିଟି ଦେଲି ଆଉ।
ଓ ନାଥେ।
ଆଜ୍ଞା।
ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ,
ପାପଙ୍କ ମଧ୍ୟେ ପରମାଦ।
ଏ ତିନି କର୍ମ ଯେ କରନ୍ତି,
ଆଜ୍ଞା।
ଆୟୁଷ ଥାଇ ସେ ମରନ୍ତି।
ତମେ ନାଥ ଆୟୁଷ ଥାଉ ମରିବ।
ଆଜ୍ଞା, ଗଞ୍ଜେଇ ମୁଇଁ ଭଲ ନାଥ ଲୋକ, ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲି ସାରା, ପିଟୁ ପିଟୁ ତଳି ପେଟରେ ବାଜିଗଲା। ମୁଁ କିରା ଆଜ୍ଞା।
ନାଇଁ, ଏମିତି ଆଉ ଭୁଲ କରିବନି। ନାରୀ ହେଲା ଲକ୍ଷ୍ମୀ, ନାରୀ କି କେବେ ପିଟା ପିଟି କରିବନି।
ନାଇଁ, କରିବନି, ସବୁଦିନ କରୁଛ।
ନାଇଁ, ପିଟିବିନି।
ନାଇଁ।
ଖାଲି କରିବି।
ହଉ, ତାହେଲେ ବର୍ତ୍ତମାନ ନିଜ ନିଜ ଜାଗାକୁ ଚାଲି ଯାଆନ୍ତୁ।